ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ସମୟରେ ଗୋଟେ ଘରୋଇ କଳିକୁ ନେଇ କିଛି ୱେବ୍ ମିଡ଼ିଆ ଅଛନ୍ତି, ସେମାନେ ଯେଉଁ ପ୍ରକାର ରଙ୍ଗୀନ କରି ବଜାଉଛନ୍ତି, ଯେଉଁଟାକି ସୋସାଇଟିକୁ ବହୁତ ଖରାପ ପ୍ରଭାବ ପକାଉଛି। ତ ଆପଣମାନେ ଦେଖନ୍ତୁ, ବିଗତ ଦିନରେ ଆମେ ଯଦି ଦେଖିବା, ଅଲିଉଡ଼ ଷ୍ଟାର ଅନୁଭବ କଥା କୁହନ୍ତୁ, କିନ୍ତୁ ଏବେ ଯେଉଁ ସଜ ସଜ ନ୍ୟୁଜ୍ ଅଛି ଆପଣଙ୍କର ହ୍ୟୁମାନ ସାଗର ଏବଂ ତାଙ୍କ ମିସେସ୍ଙ୍କୁ ନେଇ, ଇଏ ମିଡ଼ିଆ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମେ ଯାହାକୁ ବୋଲାଉଛୁ, ଏମାନେ ଚାହୁଁଛନ୍ତି କ'ଣ? ଏମାନେ କ'ଣ ତାଙ୍କୁ ଯୋଡ଼ିବା ପାଇଁ ଦେବେନି ୟା ବିଚ୍ଛେଦ କରିବା ପାଇଁ ଚାହୁଁଛନ୍ତି? ଗୋଟେ ଲୋକଟିଏ ଯେତେବେଳେ କୌଣସି ମକଦ୍ଦମା ଭିତରେ ଫସିକି ରହିଛି, ତାକୁ ସେହି ସମୟରେ ଇଏ କିଛି ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କୁ ଏଭଳିଆ କ୍ୱେଶ୍ଚନ୍ କରୁଛନ୍ତି, ତାର ଉତ୍ତର ମଧ୍ୟ ସେମାନଙ୍କ ନିଜ ପାଖରେ ନଥିବ। ସାମ୍ବାଦିକ ବନ୍ଧୁମାନଙ୍କୁ ପୁଣି ଥରେ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର କହିବା ପାଇଁ ଅଧିକାର ଅଛି। ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ପଚାରିବାର ମଧ୍ୟ ଅଧିକାର ଅଛି। କିନ୍ତୁ ଆପଣମାନେ ଯଦି ଯୁକ୍ତିଯୁକ୍ତ ଭାବରେ ପଚାରି ପାରନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଆନ୍ସର୍ଟି ମଧ୍ୟ ସେ ଲୋକଟି ଦେଇପାରନ୍ତା। କିନ୍ତୁ ଆପଣମାନେ ଏଭଳି କ୍ୱେଶ୍ଚନ୍ ପଚାରୁଛନ୍ତି, ଯାହାର ଉତ୍ତର ମଧ୍ୟ ଆପଣମାନଙ୍କ ପାଖରେ ଖୋଜିଲେ ମିଳିବ ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କରନ୍ତୁ କେମିତି ଇଏ ସମାଧାନ ହେଇପାରିବ। କୌଣସି ପାରିବାରିକ ଝଗଡ଼ାରେ ଯେମିତି ମିଡ଼ିଆର ଇଣ୍ଟରଫେୟାର ନ କରାଯାଉ ଏବଂ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ କରାଯାଇପାରିବ, ସେ ନେଇ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନିବେଦନ ରହିଛି। ଦ୍ୱିତୀୟ କଥା, ଆମେ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, ଏମିତି କେଉଁ ପରିବାର ନାହିଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଏ ପ୍ରତ୍ୟେକ ଘରେ ଅଛି। ତ ଆମେ ଏଠୁ ଗୋଟିଏ କଥା ଦେଖିବା, ଯଦି ତାଙ୍କ ଘରୋଇ ଝଗଡ଼ା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଲା, ଶ୍ୱଶୁର ଘରେ ସମାଧାନର ବାଟ ନ ବାହାରିଲାରୁ ଆଜି ତାକୁ ଦାଣ୍ଡରେ ପଡ଼ିଛି ବୋଲି ଆମେ କହୁଛୁ। ତ ନିଶ୍ଚିତ ଭାବେ ଏଠୁ ଦେଖିବା ପାଇଁ ପଡ଼ିବ, ଆମକୁ ମଧ୍ୟ ବୁଝିବା ପାଇଁ ପଡ଼ିବ। ଆମେ ସମସ୍ତେ ଜାଣିଛେ ବଡ଼ ଘର ବଡ଼ ଗୁମର କଥା, କିନ୍ତୁ ଆମେ ଯଦି ଦେଖିବା, ହ୍ୟୁମାନ ସାଗରଙ୍କ ମିସେସଙ୍କ ଓକିଲ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଧର୍ମାନ୍ତୀକରଣକୁ ନେଇ ଗୋଟେ ବହୁତ ବଡ଼ ସିଏ ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଛନ୍ତି କି ହ୍ୟୁମାନ ସାଗର ଧର୍ମାନ୍ତୀକରଣ ପାଇଁ ୟାଙ୍କୁ ବାଧ୍ୟ କରୁଥିଲେ ତାଙ୍କ ମିସେସକୁ। ତ ଇଏ ସବୁଠୁ ବଡ଼ କଥା। ଆଜି ଯଦି ବାହାଘରର 7-8 ବର୍ଷ ପରେ ଆଜି ଏ ଆଲିଗେସନ୍ ଆଣିପାରୁଛନ୍ତି ତାଙ୍କ ମିସେସ୍, ତ ଆଜି 7-8 ବର୍ଷ ପୂର୍ବରୁ କାହିଁକି ସିଏ ଆଣୁନଥିଲେ? ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯୌତୁକ। ଦେଖନ୍ତୁ, ଆଜିକାଲି ଯେକୌଣସି ଗୋଟିଏ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ନାଁରେ କିମ୍ବା ତାଙ୍କ ଶ୍ୱଶୁର ଘର ନାଁରେ ଆଲିଗେସନ୍ଟି ଆଣୁଛି, ଇଏ ଯୌତୁକ ନିର୍ଯାତନାଟା ତ ଇଏ ସାଧାରଣ କଥା। କାହିଁକି ନା ତାଙ୍କୁ ପ୍ରଥମ କ୍ଲୁ ମିଳିଯାଏ କି ଯୌତୁକ ନିର୍ଯାତନା ନାଁରେ ଆମେ କିଛି କହିବା ପାଇଁ। ଗୋଟିଏ ରାତି ଗଲେ ମିନିମମ୍ ସେ 20ରୁ 40 ହଜାର ଟଙ୍କା ଇନକମ୍ କରୁଛି, ସେ କାହିଁକି ଯୌତୁକ ନିର୍ଯାତନା କରିବ ଆଜ୍ଞା? ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖୁଛନ୍ତି ଏବଂ କିଛି ୟୁଟ୍ୟୁବ୍ ମିଡ଼ିଆ ଏବଂ ନିଜର ପପୁଲାରିଟି ପାଇଁ ସେମାନେ ବହୁତ କଥା ମଧ୍ୟ ସମାଲୋଚନା କଲେଣି। ତ ସବୁ ସାଧାରଣ ଜନତାଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏଭଳିଆ ନ୍ୟୁଜ୍ ଯଦି ଆଗକୁ ଆସେ, ଯଦି ଗୋଟିଏ ପାରିବାରିକ ଘଟଣାକୁ ନେଇ ଏତେ ବଡ଼ ରଙ୍ଗୀନ କରାଯାଏ, ତେବେ ବି ଆଗାମୀ ଦିନରେ ଇଏ ସାଧାରଣ ଜନତା ମାଫ କରିବେ ନାହିଁ। ଆପଣ ଦେଖନ୍ତୁ, ନିଶା ମହାରଣା ଘଟଣା କଥା କୁହନ୍ତୁ, ପୂର୍ବରୁ ବିଭିନ୍ନ ଘଟଣା ମଧ୍ୟ ଇଏ ସମାଜକୁ ଯେଉଁ କୁପ୍ରଭାବ ପକାଉଛି, ସେ ଝିଅଟିଏ କହିକି ସୋସାଇଟିକୁ ଯେଉଁ ଖରାପ ବାର୍ତ୍ତାଟି ଦେଲେ, ତାକୁ ଆପଣମାନେ ବେଶୀ ରଞ୍ଜିତ କରୁଛନ୍ତି ଏବଂ ବେଶୀ ପ୍ରସାରିତ କରୁଛନ୍ତି ଆପଣମାନଙ୍କର ଭ୍ୟୁ ପାଇଁ। ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଏମିତି ଆଉ ଆଗାମୀ ଦିନରେ ଆପଣମାନେ କୌଣସି ନ୍ୟୁଜ୍ ବଜାଇବେ ନାହିଁ। ନହେଲେ ଯେଉଁ ଦିନଠୁ ଏ ଓଡ଼ିଶାର ଜନସାଧାରଣ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ରିପୋର୍ଟ ମାରିବା ଷ୍ଟାର୍ଟ କରିବେ, ସେଇଦିନ ଆପଣମାନେ ଜାଣିବେ ସାଧାରଣ ଜନତା କେମିତି ଆପଣମାନଙ୍କ ଉପରେ ରାଗିକି ରହୁଛନ୍ତି। ତେଣୁ ଇଏ ରିପୋର୍ଟ ମରା ଅଭିଯାନ ପୂର୍ବରୁ ଆପଣମାନେ ସୁଧୁରି ଯାଆନ୍ତୁ ଏବଂ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯେଉଁ ଭଲ ଭଲ ନ୍ୟୁଜ୍, ବହୁତ ଗୁଡ଼ାଏ ଭଲ ଭଲ ନ୍ୟୁଜ୍ ରହୁଛି ଓଡ଼ିଶାରେ, ଆପଣମାନେ ତାକୁ ପରିବେଷଣ କରନ୍ତୁ ଏବଂ ନିଜର ଭ୍ୟୁ ମଧ୍ୟ ସାଉଁଟନ୍ତୁ। ରହୁଛି।